ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଭ୍ ଜେକେ କ୍ରିଏସନ୍ କେ କୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ଆମର 16/2/2026ରେ ଗୋଟେ ଲେଟର ହେଇଛି, ହେଲା। ପତ୍ର ସଂଖ୍ୟା ଦେଖୁଛ, ପତ୍ର ସଂଖ୍ୟା ଆମର ରହିବ 2220 ବା 2220, ହେଲା, ବୁଝିପାରୁଛନ୍ତି ତ? ଆମର ଏଇଟା ଲେଟରଟା ହେଇଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ବା ଓସେପା ଦ୍ୱାରା ହେଇଛି ଆମର ଲେଟରଟି। କିଏ କରିଛନ୍ତି? ଅନନ୍ୟା ଦାସ ମ୍ୟାଡାମ କରିଛନ୍ତି, ପ୍ରୋଜେକ୍ଟ ଡାଇରେକ୍ଟର। ତ ଆମର ଲେଟରଟିରେ ଲେଖା ହେଇଛି କ'ଣ ପାଇଁ, ଏଟା କୋଉଠି ହେଇଛି? ସମସ୍ତ ଜିଲ୍ଲା ଅଧିକାରୀଙ୍କ ପାଖକୁ ହେଇଛି ଆଉ ସମଗ୍ର ଶିକ୍ଷା ସଂଯୋଜକ, ହେଲା, ସମଗ୍ର ଶିକ୍ଷା ଓଡ଼ିଶାରୁ ହେଇଛି ଲେଟରଟି। ତ ସମସ୍ତ ବିଓଡିଓ ମାନଙ୍କୁ ହେଇଛି। ତ ବିଷୟ ରହିବ ଅନ୍ତର୍ଜାତିକ ମାତୃଭାଷା ଦିବସ ପାଳନ କରିବା ପାଇଁ। ତ ଅନ୍ତର୍ଜାତୀୟ ମାତୃଭାଷା ଦିବସ ପ୍ରତିବର୍ଷ ପାଳନ କରାଯାଉଛି, ଏ ବର୍ଷ ବି ପାଳନ କରାହବ। ତ ଲେଟରରେ ସେଟା ମେନସନ ହେଇଛି, ଠିକ ଅଛି। ତ ଲେଟରଟିକୁ ଭଲ ଭାବରେ ପଢିବା, କ'ଣ ଆର ବିଷୟବସ୍ତୁ ଅଛି ଦେଖିବା। ମହାଶୟ ମହାଶୟା, ମାତୃଭାଷା ଶିକ୍ଷା ମାଧ୍ୟମରେ ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ଓ ମାତୃଭାଷାରେ ବ୍ୟବହାର ପ୍ରତି ପିଲାମାନଙ୍କୁ ଉତ୍ସାହିତ କରିବା, ସୃଜନଶୀଳତାର ପରିପ୍ରକାଶ କରିବା ଓ ଏହାର ପ୍ରଚାର ପ୍ରସାର ନିମନ୍ତେ ପ୍ରତିବର୍ଷ ଫେବୃଆରୀ ମାସ 21 ତାରିଖକୁ, ଫେବୃଆରୀ ମାସ 21 ତାରିଖ ହେଲା, ଆମର କେବେ ହବ ଏଇଟା? 21 ତାରିଖ ଦିନ ହବ, ଅନ୍ତର୍ଜାତୀୟ ମାତୃଭାଷା ଦିବସ ପାଳନ କରାଯିବ, ହେଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଦର୍ଶିତ ପ୍ରଦର୍ଶନୀ, ପ୍ରତିଯୋଗିତା, ପିତାମାତା ଓ ଅଭିଭାବକଙ୍କ ବୈଠକ, ଆଲୋଚନା ଚକ୍ର, ସାକ୍ଷାତକାର, ସମ୍ବିଧାନର ପ୍ରସ୍ତାବନା ପଠନ, ଶପଥ ପାଠ ପଠନ, ଗଳ୍ପ କଥନ, କବିତା ଆବୃତ୍ତି, ଓଡ଼ିଆ ଭାଷା ପ୍ରଚାର ପାଇଁ ପ୍ରତିଶ୍ରୁତି ଇତ୍ୟାଦି ମଧ୍ୟ ଆୟୋଜନ କରାଯିବ, ବୁଝିପାରୁଛନ୍ତି? ତାପରେ ଆମର ରହିବ ପ୍ରତିବର୍ଷ କ'ଣ କରାହଉଛି ନା, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବିଦ୍ୟାଳୟରେ ଫେବୃଆରୀ ମାସ 21 ତାରିଖ ଅନ୍ତର୍ଜାତିକ ମାତୃଭାଷା ଦିବସ ପାଳନ କରାଯିବ, ହେଲା, 21 ତାରିଖରେ ପାଳନ କରାଯିବ। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ସମସ୍ତ ଶିକ୍ଷାନୁଷ୍ଠାନ ମାତୃଭାଷାର ପ୍ରଚାର ଓ ପ୍ରସାର ପାଇଁ ଶପଥ ପାଠ କରାହବ। ମାତୃଭାଷାରେ ବିଭିନ୍ନ ପ୍ରତିଯୋଗିତା ମାନ ଆୟୋଜନ କରାଯିବ। ପ୍ରତ୍ୟେକ ବିଦ୍ୟାଳୟରେ ଶପଥ ପାଠ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି ଏବଂ ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟିର ସହଯୋଗରେ ଶପଥ ପାଠଟି ଗାନ କରାଯିବ, ବୁଝିପାରୁଛନ୍ତି? ନେକ୍ସଟ ଦେଖିବା। ଆମର ରହିବ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଫେବୃଆରୀ ମାସ 21 ତାରିଖକୁ ଆନ୍ତର୍ଜାତିକ ଦିବସ ରୂପେ ପାଳନ କରାଯିବ। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ସମସ୍ତ ଶିକ୍ଷାନୁଷ୍ଠାନ ମାନଙ୍କରେ ମାତୃଭାଷାର ପ୍ରଚାର ଓ ପ୍ରସାର ପାଇଁ ଶପଥ ପାଠ ମାତୃଭାଷାରେ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯିବ। ଏଥିପାଇଁ ସମସ୍ତଙ୍କୁ ଅନୁରୋଧ ହେଲା ଯେ ବିବରଣୀ ପାଳନ କରାଯିବ ଏବଂ ସମଗ୍ର ସମୁଦାୟ ବିଦ୍ୟାଳୟ ସଂଖ୍ୟା, ଅଂଶଗ୍ରହଣ କରିଥିବା ସମୁଦାୟ ଛାତ୍ରଛାତ୍ରୀ ଆଉ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ସଂଖ୍ୟା, ଫଟୋଚିତ୍ର, ଭିଡ଼ିଓ ଇତ୍ୟାଦି ରାଜ୍ୟ ପ୍ରକଳ୍ପ କାର୍ଯ୍ୟାଳୟ ନିଶ୍ଚିତ ଭାବରେ ପ୍ରେରଣ କରିବେ। ମାନେ ଓସେପାକୁ ଏଟାକୁ ସେଣ୍ଡ କରିବାକୁ ପଡ଼ିବ ଫଟୋ ଗୁଡ଼ିକ, ହେଲା। ଉକ୍ତ କାର୍ଯ୍ୟକ୍ରମଟିକୁ ସଫଳ କରିବା ନିମିତ୍ତ ସମସ୍ତ ପ୍ରକାର ଉଦ୍ୟମ କରିବା ବା ଚେଷ୍ଟା କରିବା, ଠିକ ଅଛି। ନେକ୍ସଟ ଦେଖ, ତ ଏଟା ଆମର ସମସ୍ତଙ୍କୁ ହେଇଛି ଲେଟରଟି, ହେଲା। ତାପରେ ଏକ୍ଜିବିସନ ଅନ୍ ମଦର ଟଙ୍ଗ, ହେଲା। ତ ଗୋଟେ ଏକ୍ଜିବିସନ ହବ, ହେଲା, ମଦର ଟଙ୍ଗ ଉପରେ। କେବେ ହବ ନା the United Nation Education Science, ହେଲା, Scientific and Cultural Organization UNESCO ଦ୍ୱାରା 17 ନଭେମ୍ବର 1999ରେ ଡିକ୍ଲେୟାର ହେଇଥିଲା। 21 ଫାଷ୍ଟ, ହେଲା, International Mother Tongue Language Day ହବ, ପାଳନ କରାଯିବ, ହେଲା, ଠିକ ଅଛି। ତ ପ୍ରତିବର୍ଷ 21 ଫେବୃଆରୀଟାକୁ ଆମେ ମଦର ଲାଙ୍ଗୁଏଜ ଡେ ବୋଲିକି ଆମେ ପାଳନ କରୁଛନ୍ତି, ହେଲା। ଅବଜେକ୍ଟିଭ ଆର ରହିବ କ'ଣ? ଆର ବିଷୟବସ୍ତୁ ରହିବ, ଦେଖ, ବିଷୟବସ୍ତୁ କ'ଣ ରହିବ ଆର? Highlight the linguistic diversity of our country, encourage use of mother tongue, not only the respective mother tongue but other Indian language as well. ହେଲା, ମାନେ ମଦର ଟଙ୍ଗ ବ୍ୟତୀତ ଅନ୍ୟ ଲାଙ୍ଗୁଏଜକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ। To understand and draw attention to the diversity of cultures in India and the consequent form of literature, craft, performance, performing art, script and other forms of creative expression. ମାନେ ପିଲାମାନେ ଡ୍ରଇଂ ହଉ, ହେଲା, ଆର୍ଟ କ୍ରାଫ୍ଟ ବିଷୟରେ ସେଟାକୁ ଗୁରୁତ୍ୱ ଦିଆଯିବ ଏବଂ ସେମାନେ କରିବେ ପିଲାମାନେ, ତାଙ୍କୁ ଏନକରେଜ କରାହବ। To encourage the learnings of the language other than one own mother tongue, ହେଲା, ଆଉ ମଦର ଟଙ୍ଗ ବ୍ୟତୀତ ଅନ୍ୟ ଲାଙ୍ଗୁଏଜକୁ ମଧ୍ୟ ଗୁରୁତ୍ୱ ଦିଆଯିବ, ହେଲା।
ଏ ଭିତରେ ଆମର ଫଣ୍ଡ ରହିବ। ଫଣ୍ଡ ଆମର କ'ଣ ହେଇଛି? ଦ ପ୍ରୋଜେକ୍ଟ ଆପ୍ରୁଭାଲ PAB 2025-26 ପାଇଁ Government of India has approved an amount, ହେଲା, 1277, ହେଲା, 1277.67 lakhs, ହେଲା, 1277.67 lakhs ଖର୍ଚ୍ଚ ହେବ for 42,589 school ପାଇଁ। ପର ସ୍କୁଲ ପାଇଁ 3000 ଲେଖା ଖର୍ଚ୍ଚ ହେବ। ଅଣ୍ଡର the head, କୋଉଠି ଖର୍ଚ୍ଚ ହେବ? Under the head of innovative activity exhibition of the Mother Tongue Day, ସମଗ୍ର ଶିକ୍ଷା ଅଭିଯାନ ପାଣ୍ଠିରୁ ଆମର ଖର୍ଚ୍ଚ ହେବ, ହେଲା। 3000 ଲେଖେ ପର ସ୍କୁଲ ଖର୍ଚ୍ଚ କରିପାରିବେ, ଠିକ ଅଛି। କେବେ ହେବ ନା 21 ଫେବୃଆରୀ 2026ରେ କରାଯିବ, ଠିକ ଅଛି। ଆକ୍ଟିଭିଟି ଟୁ ବି କଣ୍ଡକ୍ଟେଡ କ'ଣ କ'ଣ ହବ ନା ରିଡିଂ, କ'ଣ କ'ଣ ଆମେ କରିପାରିବା ନା ରିଡିଂ ପ୍ରିଏମ୍ବଲ ଇନ୍ ମାତୃଭାଷା। Student to be encouraged to read the preamble of India ମାତୃଭାଷା during the school assembly. ଆସେମ୍ବଲିରେ ମାତୃଭାଷାରେ ମାନେ ପଢିବେ, ହେଲା, ଓଥ୍ ଟେକିଂ କରିବେ। Then recitation of stories and poem, ଗପ ଆଉ ଷ୍ଟୋରି କହିବେ, ଗୀତ କହିବେ। ଦେନ୍ ଆମର କମ୍ପିଟିସନ ହବ, ବିଭିନ୍ନ ପ୍ରକାର କମ୍ପିଟିସନ ହବ, ହେଲା, ଏସେ ରାଇଟିଂ ହବ, ପୋଏଟ୍ରି, ହେଲା, recitation, slogan writing, debate, etcetera. Then ଆଉ କ'ଣ ହବ? ନେକ୍ସଟ ରହିବ ପୋଷ୍ଟର ଆଣ୍ଡ ପେଣ୍ଟିଂ ମେକିଂ, ହେଲା, ପୋଷ୍ଟର ଆଉ ପେଣ୍ଟିଂ ହବ। ଦେନ୍ ଆଉ କ'ଣ ହବ? ଲାଙ୍ଗୁଏଜ ଏକ୍ଜିବିସନ ହବ, ଦେନ୍ ରିଡିଂ ସେସନ ହବ, ହେଲା। ଏସବୁ ଉପରେ ଆପଣମାନେ କରିପାରିବେ, ଠିକ ଅଛି। କେବେ ହବ ନା 21ରେ, ଠିକ ଅଛି। ତ ଏଇଟା CRC ମାନେ ମନିଟରିଂ କରିବେ, ହେଲା। ତ ମାତୃଭାଷା ପାଇଁ ଦେଖ, କୋଉ ମାନେ ଏରିଆ ପାଇଁ ବା କୋଉ ଡିଷ୍ଟ୍ରିକ୍ଟ ପାଇଁ କେତେ ଖର୍ଚ୍ଚ ଆସିଛି, ତାର ବଜେଟ ଗୋଟେ ଦେଇଛି, ହେଲା। Then format for reporting exhibition of mother tongue, ହେଲା, ଏଇଟା ଗୋଟେ ଫର୍ମାଟ ଆପଣମାନଙ୍କୁ ଦେବାକୁ ପଡ଼ିବ। ନେମ୍ ଅଫ the district ଲେଖିବେ, ନେମ୍ ଅଫ the block ଲେଖିବେ, name of the activity conducted, number of school participation, number of student participates, number of teacher participates, number of photo or video shared. ଏଟା ଆମର ଫର୍ମାଟ କିଏ କରିବ? ଏଟା ଅଫିସ ଦବ, ହେଲା, ବି ଅଫିସ କରିକି ଏଟା ଗୋଟେ ଗୋଟେ ଡାଟା ଦବ, ଠିକ ଅଛି। ବି ଅଫିସ ପାଇଁ ଏଟା ରହିବ ଡାଟା। ଏ ଡାଟାଟାକୁ ସେମାନେ ଫିଲ୍ଅପ୍ କରିକି ଅଫିସ ଓସେପାକୁ ପଠେଇବେ, DPC ଦେବେ, DPC ରୁ ଓସେପାକୁ ଯିବ, ଠିକ ଅଛି। ଏଇ ଥିଲା ଆମର ମାତୃଭାଷା ଦିବସ ଉପଲକ୍ଷେ ତାର ନୋଟିଫିକେସନ, ଠିକ ଅଛି। ନୋଟିଫିକେସନଟି ଆଶା କରୁଛି ଭଲ ଲାଗିଥିବ ଏବଂ ଆଗକୁ ଯାହା ବି ଆମର ଅଫିସିଆଲ ନୋଟିଫିକେସନ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ରହୁଛି, ଜୟ ଜଗନ୍ନାଥ।